ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣ ପ୍ରିୟ ଚ୍ୟାନେଲ ଗାତୁଆ କଙ୍କଡ଼ା ଟିଭି। ଏଠାରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାଫଳରେ ସ୍ଥାନୀୟ ଲୋକମାନେ ଅତ୍ୟନ୍ତ ଉଗୁରି ହେବା ସହିତ ଭଙ୍ଗାରୁଜା କରିଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ହେକେଜପୁର ସ୍ଥିତ ତମ ଗାଁରେ। ଏଠାରେ ଘଟିଛି ଏକ ଦୁର୍ଘଟଣା। ଚାଲନ୍ତୁ ସ୍ଥାନୀୟ ଉଗୁରିଆ ଲୋକମାନଙ୍କୁ ପଚାରି ବୁଝିବା ଏଠାରେ କଣ ହେଇଛି। ଚାଲନ୍ତୁ ଲୋକମାନଙ୍କୁ ପଚାରି ବୁଝିବା, ଆସନ୍ତୁ ମୋ ସହିତ। ଚାଲନ୍ତୁ ପଚାରି ବୁଝିବା ଲୋକମାନଙ୍କୁ, ଉଗୁରିଆ ଲୋକମାନଙ୍କୁ। ଆସନ୍ତୁ ଭାଇ। ଭାଇ, କୁଆଡେ ଯାଉଛ? କଣ
ସେଠି ପୋଲିସ ମାଡ଼ ଗୋଡ଼ କରୁଛି ଆମକୁ, ସେ ଡାକିଛନ୍ତି ଆସ୍କା ପଡ଼ି ଗୋଟେ ପିଇକି ଗଣ୍ଡଗୋଳ କରିବା, ଆଉ କିଛି ନା।
ଗଣ୍ଡଗୋଳ କରିବା?
ସାଇକେଲ ପାଇଲି, ଟାୟାର ଗୋଟେ କାଟିକି ଆଣିକି ଗଣ୍ଡଗୋଳ ଏଠି ହବ।
କଣ ତ ଭାଇ କିଛି ଜାଣିନା?
ଆରେ କିଛି ଜାଣି ଶୁଣ, କହିବନି କାହାକୁ। ସିଏ ମତେ ଗୋଟେ ଆସ୍କା ପଟି ଗୋଟେ ଦେଲେ, ଆମେ କହିଲେ ଏଠିକି ଗଣ୍ଡଗୋଳ କରିଦବା, ସେଥିଲାଗି ଚାଲି ଆସିଛି। 90 ଟଙ୍କା ମାଲଟାକୁ ପିଇ ଦେଇକି ଗଣ୍ଡଗୋଳ କରିଦେଇ ପଳେଇଲି ଘରକୁ।
ଏ ଟାୟାର
ଟାୟାରଟା ଶୁଣ ଭାଇ, ମୋ ସାଇକେଲ ଖରାପ ହେଇଥିଲା, ବୋଉ କହିଲା ଗୋଟେ ଟାୟାର ନେଇଯିବୁ କିଣିକି, କି ନେମି କଣ, ମୁଁ ଏଇଟା ନେଇଯାଇଛି, ଗଣ୍ଡଗୋଳ କରିଦେଇ ପଳେଇଲି। ଆଉ ଜଳାଜଳି କରି ସମସ୍ତଙ୍କୁ ମୁଁ କିଛି ଜାଣେ, ଆସ୍କା ପଟି ଗୋଟେ କହିଲା ଆମର କଣ
ମାନେ କଣ ଜଳାଜଳି କରିବ? ତମେ ଭାଇ କିଛି ଜାଣିନ। ଦେଖିପାରୁଥିବେ ଲୋକମାନେ ଘଟଣାର ସତ୍ୟତା ନ ଜାଣି କେମିତି ଉଗୁରି ହଉଛନ୍ତି, ଟାୟାର ସାଇକେଲ ଟାୟାର କିନା ସେଠି ଜଳାଜଳି କରୁଛନ୍ତି। ଚାଲନ୍ତୁ ଅନ୍ୟ ଜଣ ଲୋକଙ୍କୁ ପଚାରି ବୁଝିବା ଏଟାର ଘଟଣାର ସତ୍ୟତା କଣ। ଭାଇ, କଣ ହେଇଛି ଏଟା ଘଟଣା? କଣ ଏମିତି ଏଠି ଦୁର୍ଘଟଣା? କୋଉ ଦୁର୍ଘଟଣା କଣ ହେଇଛି?
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ଆଁ, କିଛି ଜାଣିନାହାନ୍ତି?
ନା, ମୁଁ ଯାଉଛି ସିଆଡ଼େ ଝାଡ଼ା ଯାଉଛି, ମୁଁ କିଛି ଜାଣିନି।
ଆଇଛନ୍ତି କୁଆଡେ? କିଛି ଜାଣିନାହାନ୍ତି?
ନା।
ହଁ, ତାହେଲେ ତମେ କିଛି ଜାଣିନ। ହଉ ହଉ ଭାଇ, ଦେଖନ୍ତୁ ଏଠି ଲୋକମାନେ କିଛି ଜାଣିନାହାନ୍ତି, କିନ୍ତୁ ଏଠି ଯୋଉ ଦଙ୍ଗା କରୁଛନ୍ତି ଲୋକ, କୋଉ ଲୋକ ଆସି ଦଙ୍ଗା କରୁଛନ୍ତି, ଅନ୍ୟ ଗାଁରୁ ଲୋକ ଉଠେଇ ଆଣି ଏଠି ପୋଲିସକୁ ମାଡ଼ ମାରୁଛନ୍ତି, ରାସ୍ତା ରୋକ କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି। ଚାଲନ୍ତୁ ଦେଖିବା ଆଉ କିଛି ଲୋକଙ୍କୁ ପଚାରିବା। ଭାଇମାନେ ଚାଲନ୍ତୁ ଦେଖିବା। ଭାଇ, କ୍ୟାମେରା ସିଆଡକୁ ନିଅନ୍ତୁ, କିଏ ଆସୁଛନ୍ତି ଦେଖିବା ଆଗେ। ଏ ତିନି ଜଣ କିଏ? କଣ ପୀଡ଼ିତା ନା କଣ ଇଏ? ଆମ ଆସନ୍ତୁ ଦେଖିବା। ଭାଇ ଭାଇ ଭାଇ, ତମେ କିଏ?
ରହବେ ଭାଇ, ଭଡ଼ାରେ ମୁଁ ହଉଛି ବାଟାଲିୟନ ତରଫରୁ ଆସିଥିଲି।
କଣ ଭାଇ ହେଇଛି? ତମେ କିଏ?
ଗୋଟେ ବାଟାଲିୟନ 23 ଜଣ ଆମେ ଆସିଥିଲୁ।
ବାଟା ପୋଲିସ ବାବୁ ଆପଣ? କଣ ହେଇଛି?
ପୀଡ଼ିତା ଯେତିକି ପୀଡ଼ିତ ନ ହେଇଥିବ, ମତେ ତାଠୁ ଡବଲ ଆଉ କେହି ପାଉନି। ମୁଁ ଏକାଠି ଆସୁଛି, ମୁଣ୍ଡ ଖରାପ।
ମାନେ ରୁହନ୍ତୁ ଭାଇ, ଟିକେ ଶୁଣନ୍ତୁ। ଆପଣ ହେଲେ ମାନେ ଆକ୍ସିଡେଣ୍ଟ ଠାରୁ ଆହୁରି ଆପଣଙ୍କର ଇଏ ହେଇଛି, କଣ ହେଇଛି?
ହଁ, ଆକ୍ସିଡେଣ୍ଟ ଯାହାର ତାର କିଛି ନାହିଁ। ଯୋଉ ଲୋକ ଭଡ଼ାରେ ଆସି ସମସ୍ତେ ଆମର 23, ନା, 23 ଜଣ।
ଆପଣ କଣ ଜଣେ ଆସିଥିଲେ? ଆଉ 22 ଜଣ?
ଆଉ 22 ଜଣ କୁଆଡ଼େ ଗଲେଣି, ମତେ ଛାଡ଼।
ମାନେ ଆପଣ ଦେଖିପାରୁଥିବେ ପୋଲିସ ବାବୁ ମାଡ଼ ଖାଇକି ଏଠି ବେହାଲ। ଏଠି କଣ ହେଇଛି? ଆଉ ଚାଲନ୍ତୁ ଲୋକ ଦୁଇ ଜଣ ପଚାରେ। ଭାଇ, ତମେ କିଏ? ଡ୍ରାଇଭର ନା ହେଲ୍ପର ନା ପୋଲିସ ବାବୁ? ଆଉ ଜଣଙ୍କର ଏ ଭାଇକି ପଚାରିବେ, ଭାଇରେ କଣ ହେଇଛି? କିଏ ଭାଇ, ତମେ କିଏ?
ଭାଇ, ମୁଁ ଡ୍ରାଇଭର, ମତେ ମାଇଲେ। ମୁଁ ଏଠି ଟିକେ ପଇସା ଦେଲା ମାଲିକ, ମୁଁ ତ ପିଇ ଦେଇ ପଳେଇ ଯାଇଛି। ଆଜି ଚଲଉଥିଲି, ମତେ ମାଇଲେ ଲୋକ।
ଲୋକ ମାଇଲେ କଣ ପାଇଁ?
ସେ ପିଟି ଦେଲା, ସେ ମାଇଲେ ମତେ।
ଦେଖନ୍ତୁ ଏଠି ମଦ ପିଇକି ଆସି ଗାଡି ବାଡେଇଛନ୍ତି, ଲୋକଙ୍କୁ ମାରିଛନ୍ତି, ଭୟାନକ ମାଡ଼।
ସାଇଡ ସାଇଡ।
ଏ ପୋଲିସ ବାବୁ ମାଡ଼ ଖାଇକି ଆହୁରି ମୁହଁ କାଢୁଛନ୍ତି। ଓ ଭାଇ, କଣ କାହା ଦେହରେ ବାଡେଇଲେ କଣ?
ଏ ଭାଇ, ସେ ଟ୍ରକ୍ ଦ୍ୱାରା ପିଟି ହେଲା, ମୁଁ କଣ କରିବି?
ହେ ଓ ଭାଇ, ତମର ବହୁତ ଭୟ ହେଲା, ତମେ ଏପର୍ଯ୍ୟନ୍ତ ମେଡିକାଲ ମାରିଛନ୍ତି ଭୟ ନା?
ହଁ, ପ୍ରବଳ ମାରିଛନ୍ତି, ବୁଲେଇ ଦେଇଛନ୍ତି ପଛ ପାଖ କିଛି
ତମେ ମାଡ଼ ଖାଇକି ଏଠି କାହିଁକି ଏମିତି ହଉଛ ପୋଲିସ ବାବୁ? ତମର ତ 200 ଜଣ ହଜିଗଲେଣି। ଭାଇ, ତମେ କିଏ?
ଭାଇ, ମୋର ଭାଇ ଆକ୍ସିଡେଣ୍ଟ ହେଇଥିଲା,
ତମେ ସେଇ ହେଲ୍ପର ନା? ମାନେ ଏପର୍ଯ୍ୟନ୍ତ ଦେଖନ୍ତୁ, ଇଏ ଆକ୍ସିଡେଣ୍ଟ ହେଇଛି, ସିଏ ଏପର୍ଯ୍ୟନ୍ତ ମେଡିକାଲରେ ପହଞ୍ଚି ପାରୁନି। ଏପଟରେ ପୋଲିସ ମାଡ଼ ଖାଉଛି, ଭଙ୍ଗାରୁଜା ଚାଲିଛି, ଏପଟରେ ରାସ୍ତା ରୋକ ଚାଲିଛି, କିନ୍ତୁ ଯିଏ ଆକ୍ସିଡେଣ୍ଟ ହେଇଛି ସିଏ ଏପର୍ଯ୍ୟନ୍ତ ମେଡିକାଲରେ ପହଞ୍ଚି ପାରିଲାନି। କଣ ହେଇଛି ଭାଇ ତମର?
ମତେ କହିଲେ 10,000 ଟଙ୍କା ନେ, ସେ ଟ୍ରକ୍ ବାଲାକୁ ମାରିଦବା, ସେ ରହିଯିବ।
କି
ଆମେ
10,000 ଟଙ୍କା ନେଇକି ପୋଲିସ ଆଗ ଟ୍ରକ୍ ଆଗକୁ ଆଇଛନ୍ତି, କଣ ଏହାର ଘଟଣା?
10,000 ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ, 10,000 ପାଇଁ ମାତ୍ର।
ଭାଇ, ସାଇଡ ସାଇଡ ସାଇଡ।
10,000 ପାଇଁ ତମେ ଟ୍ରକ୍ ଆଗକୁ ପଳେଇ ଆଇଲ, ବିଚରା ମାଡ଼ ଖାଇଲା ସେ ପୋଲିସ। ଏ ପୋଲିସ ନିରୀହ ପୋଲିସ, ତାଙ୍କର 22 ଜଣ କୁଆଡେ ହଜିଗଲେ, କିଛି ଜଣା ପଡୁନି।
ତମର ଭାଇ କାମ ସଇଲା, ତମେ ଯାଉନା ନ୍ୟୁଜ।
ଆମର ଭାଇ ସବୁବେଳେ କାମ, ତମେ ମାଡ଼ ଖାଇଛ, ତମ 22 ଜଣଙ୍କୁ ଯାହା ଖୋଜିବ, ତମେ ତ ଭୟାନକ ପୋଲିସ ମାଡ଼ ଖାଉଛି ଆଜିକାଲି। କଣ ହେଇଛି ଭାଇ, ଆଉ ତ କୁହନ୍ତୁ।
କିଛି ହେଇନି, ଏମିତି ଗୋଟେ ଲୋକ 10,000 ଦେଲା, କହିଲା ସେ ଟ୍ରକ୍ ଆଗକୁ ଯାଇ ଠିଆ ହେଇଛୁ। ମୁଁ ଭାଇ ଟିକେ ଆସ୍କା ପଡ଼ି ମାରି ଦେଇଥିଲି, ଠିଆ ହେଇଗଲି।
ତୁ ଶଳାଟି ଆଗେ ଚାଲ ଥାନା, ତୁ ଶଳାଟି ଆଗେ ଚାଲ, ଚାଲ ଥାନା।
ଏ ଭାଇ, ଏ ତାକୁ ମେଡିକାଲ ଆଗେ ନିଅ। ଏ ଭାଇ, ତାକୁ ଆଗେ ମେଡିକାଲ ନିଅ।
ଥାନା ଯିବ।
ନମସ୍କାର ଭାଇମାନେ, ଯଦି ଆପଣଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଛି ତ କମେଣ୍ଟରେ ଲେଖନ୍ତୁ କେମିତି ଭିଡ଼ିଓଟା ଲାଗିଲା। ଯଦି ଭିଡ଼ିଓଟି ଖରାପ ଲାଗିଛି ତ କ୍ଷମା କରିଦେବେ, ପ୍ରଥମ ପ୍ରଥମ ଭିଡ଼ିଓ ବନାଉଛୁ ତ କ୍ଷମା କରିଦେବେ। ତ ଆଜିକାର ଭିଡ଼ିଓ ଯେଉଁ ହେଉଛି, କେଉଁଠି ଗୋଟେ ଦଙ୍ଗା ହେଲା ବେଳକୁ, କେଉଁଠି ଗୋଟେ ଦୁର୍ଘଟଣା ହେଲା ବେଳକୁ ତ 100%ରୁ 30% ଲୋକ ତାର ଘଟଣାର ସତ୍ୟତା ଜାଣିଥାନ୍ତି, ତ ତାପରେ ଦଙ୍ଗା କରନ୍ତି, ନିଜର ମାନେ ସତ୍ୟତା ଜାଣିକି ନିଜର ନିଷ୍ପତ୍ତି ସେ ନିଅନ୍ତି 30% ଲୋକ। ଆଉ ଯେଉଁ 70% ଲୋକ ରହିଲେ ସେ କିଛି ଜାଣିନଥାନ୍ତି, ଲୋକ ଯାହା କରୁଛନ୍ତି ତାଙ୍କ ସହିତ ମାତିବେ, ଦଙ୍ଗା କରିବେ, କରିବେ, ସେ କିଛି ବୁଝନ୍ତିନି, ଏଭଳିଆ ମଦ ପିଇକି ଏମିତି କରିବେ ସେମିତି କରିବେ। ତ ସେଇ କଥାକୁ ଆଜି ମୁଁ ଦର୍ଶାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ ଭିଡ଼ିଓଟି କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯଦି ଭିଡ଼ିଓଟି ଖରାପ ଲାଗିଛି, ଆପଣମାନଙ୍କୁ କିଛି ଆଘାତ ହେଇଛି, ତ କ୍ଷମା କରିଦେବେ। ଆମେ ପରେ ପରେ ଭିଡ଼ିଓ ବହୁତ ଭଲ ବନେଇବୁ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ପୁଣି ଦେଖା ହେବ ପର ଭିଡ଼ିଓରେ। ଜୟ ଜଗନ୍ନାଥ।